ଗଲା ଧାନ ବିଲକୁ, ଧରି ଆଣିଲା ଶଙ୍ଖ ଚିଲୁକୁ। ଶଙ୍ଖ ଚିଲୁ ପାଇଁ ନମସ୍କାର, ମାଠିଆ ଚିଲୁକୁ ଗୋଇଠା ମାର। ବାଘ ଉଡୁ।
ବାଘ ବୁଡୁ।
ସିଂହ ଉଡୁ। ଏ ସିଂହ ଉଡେଇଛି, ହାତ ଦେଖା।
ସ୍କୁଲ ଯିବା ନାଁରେ ଏଠି ଆସି ଖେଳୁଛ। ତମକୁ ମୁଁ ସ୍କୁଲ ପଠେଇଲି, ତମେ ଆସି ଏଠି ହିଁ ଖେଳୁଛ।
ଗୋଟେ ଖୁସି ଆଉ।
ହଇରେ, ତମ ଟ୍ୟୁସନ ସାର୍ ସାଡେ ଅପେକ୍ଷା କରୁଛନ୍ତି, ତମେ ଟ୍ୟୁସନ ନା ଯାଇ ଏଠି ଖେଳୁଛ। ଆମର ଇଚ୍ଛା ନାହିଁ। ମା ସାଡେ ଅପେକ୍ଷା କରୁଛି ଖାଇବାକୁ, ତମେ ନ ଖାଇ ନ ପିଇ ଆସି ଏଇଠି ଆସି ଖେଳୁଛ।
ଆମର ଇଚ୍ଛା ନାହିଁ।
ତମ ମା କହିଲେ
ନ ଖାଇ ନ ପିଇ ମୁଁ ସେଇଠି ବାଢ଼ିକି ରଖିଛି ତମ ପାଇଁ, ତମେ ନ ଖାଇ ନ ପିଇ ଏଇଠି ଆସି ବସି ଖେଳୁଛ। କଣ କହିବ ତମେ କହିଲ?
ଦେଖୁଛ ଏଠି ତମ ଗୁଣ ମତେ ପୁଅକୁ ଆସି ଖେଳୁନି। ଆମର ପଢିବାକୁ ଇଚ୍ଛା ନାହିଁ, ଆମର ଖାଇବାକୁ ଇଚ୍ଛା ନାହିଁ। ଦେଖୁଛ ଟିକେ ବଦମାସ ଛୁଆ ଗୁଡାକ ମା।
ମୁଁ କଣ କରିବି? ମୁଁ ଯେତେ କହୁଛି ଇଏ କଣ ମୋ କଥା ମାନୁନାହାନ୍ତି?
ତମ ଭଲ ପାଇବା ଯୋଗୁଁ ଇଏ ଖରାପ ହେଇଗଲା।
ମୁଁ ଯେତେ କହୁଛି ଇଏ ମାନୁନାହାନ୍ତି। ଆଉ ତମେ କଣ କରୁଛ? ତମେ ବି ତ ୟାଙ୍କ ଭଲ ପାଇବା ଯୋଗୁଁ ଇଏ ବି ଖରାପ ଏମିତି ନା।
ମୁଁ ତ ତାକୁ ପାଠ ପଢିବାକୁ ଅଟଉଛି, ସେ ଯାଉନାହାନ୍ତି।
ମୁଁ ତାଙ୍କୁ ଡାକୁଛି ଏବେ ଖାଇବାକୁ, ସିଏ ବସିଗଲି ଆ ପାର ତା ପାର ଖେଳୁଛନ୍ତି।
ଚାଲ ଖାଇବାକୁ।
ଆମକୁ ମୋବାଇଲ ନଦେଲେ ଆମେ ଖାଇବୁନି କି ପଢିବୁନି।
କଣ ହେଲା? ମୋବାଇଲ? ତମେ ମୋବାଇଲ ଦେଖିବ କି ପାଠ ପଢିବ?
ସମସ୍ତେ ମୋବାଇଲ ଦେଖି ଖାଉଛନ୍ତି, ମୋବାଇଲ ଦେଖି ଖେଳୁଛନ୍ତି, ତମେ କାହିଁକି ଆମକୁ ମୋବାଇଲ ଦଉନ?
ପାଠ ପଢିବ ନା ପାଠ ପଢିବ ନା ମୋବାଇଲ ଦେଖିବ?
ଆମକୁ ମୋବାଇଲ ନଦେଲେ ଆମେ ଖାଇବୁନୁ କି ପଢିବୁନୁ।
ଦେଖ ପିଲାମାନେ, ମୋବାଇଲ ଦେଖିଲେ ଆଖି ଖରାପ ହେବ, ସ୍ମରଣ ଶକ୍ତି କମିବ, ମନେ ପାଠ ମନେ ରହିବ ନାହିଁ। ତେଣୁକରି ଆଜିଠାରୁ କେହି ମୋବାଇଲ ଦେଖିବା ନାହିଁ।
ଦେଖ ପିଲାମାନେ, ଡକ୍ଟର ମାନେ କହୁଛନ୍ତି କି ମୋବାଇଲ ଦେଖିଲେ ଆଖି ଖରାପ ହେଉଛି ଆଉ କମ ବୟସରେ ତମକୁ ଚଷମା ପିନ୍ଧିକି ସ୍କୁଲ ଯିବାକୁ ପଡୁଛି, ତ ସେଥିପାଇଁ ତମେ ମୋବାଇଲ ଦେଖିବ।
ହଉ ବାପା ବୋଉ, ଆମେ ମୋବାଇଲ କଥା କହିବୁନୁ, ଆମେ ସ୍କୁଲ ଯିବୁ, ଖାଇବୁ।
ବାବା ଭଲ ପିଲା। ଆପଣମାନଙ୍କୁ ଅନୁରୋଧ ଅଛି କି ଆପଣଙ୍କ ପିଲାମାନଙ୍କୁ ଫୋନ ଦିଅନ୍ତୁ ନାହିଁ କି ଆଖି ଖରାପ କରନ୍ତୁ ନାହିଁ।